1958 ମସିହା ଡିସେମ୍ବର 23ରେ ବାରିପଦାରେ ଜନ୍ମଲାଭ କରିଥିଲେ ଦିଗ୍ଗଜ କଳାକାର ତଥା ସୁପରଷ୍ଟାର ଉତ୍ତମ ମହାନ୍ତି। ସପ୍ତମରେ ପାଠ ପଢ଼ୁଥିବା ସମୟରେ ଗୀତିନାଟ୍ୟ ଓ ଦାସକାଠିଆରୁ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ବାରିପଦା ତଥା ନିଜ ଜନ୍ମିତ ମାଟିରେ ଉତ୍ତମଙ୍କୁ ସମସ୍ତେ କୁନିଆ ବୋଲି ସମ୍ବୋଧନ କରନ୍ତି। ଏମ୍କେସି ହାଇସ୍କୁଲରେ ମାଟ୍ରିକୁଲେସନ୍ ସାରିବା ପରେ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରେ ସେ ଇଣ୍ଟରମିଡ଼ିଏଟ୍ ବ୍ୟାଚଲର ଇନ୍ ସାଇନ୍ସରେ ଅଧ୍ୟୟନରତ ଥିଲେ। ଲୁଧିଆନାରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିଥିଲେ। ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ ଖେଳ ତାଙ୍କର ପ୍ରିୟ ଥିଲା। 1977 ମସିହାରୁ ଅଭିମାନ ସିନେମା ମାଧ୍ୟମରେ ଅଭିନୟ ଯାତ୍ରା ଆରମ୍ଭ କରିଥିବା ଉତ୍ତମ ମାତ୍ର 3 ବର୍ଷ, ଅର୍ଥାତ୍ 1980 ମସିହା ସୁଦ୍ଧା 20ଟି ସିନେମାରେ ସେତେବେଳକୁ ଅଭିନୟ କରିସାରିଥିଲେ। ଅଭିମାନ, ଭକ୍ତ ସାଲବେଗ ଓ ଅକୁହା କଥା ସିନେମା ତାଙ୍କର ପ୍ରିୟ ସିନେମା ଥିଲା। ମାତ୍ର 67 ବର୍ଷ ବୟସରେ ସେ ସିନା ଇହଲୀଳା ସମ୍ବରଣ କଲେ, କିନ୍ତୁ ଛାଡ଼ି ଚାଲିଗଲେ ନିଜ ଅଭିନୟର ପରାକାଷ୍ଠା, ଲୋକପ୍ରିୟତା ଓ ମହାନତା। ସେ କଳାକାର ଖାଲି ନଥିଲେ, ସେ ଏକାଧାରରେ ମେଳାପି, ମିଷ୍ଟଭାଷୀ ଓ ଟେକ୍ନିସିଆନଙ୍କ ପେଟ ବୁଝିପାରୁଥିବା ସମସ୍ତଙ୍କର ଅତି ପ୍ରିୟ ସୁପରଷ୍ଟାର ଉତ୍ତମ ମହାନ୍ତି। ଦୀର୍ଘ 4 ଦଶନ୍ଧି ଧରି ନିଜ ଅଭିନୟର ଚାତୁରୀରେ ଓଡ଼ିଶାବାସୀଙ୍କ ହୃଦୟରେ ସେ ରାଜ କରି ଆସୁଛନ୍ତି। ଉତ୍ତମଙ୍କ ପାର୍ଥିବ ଶରୀରକୁ ଦେଖିବା ପାଇଁ ତାଙ୍କ ଜଗନ୍ନାଥ ନଗର ସ୍ଥିତ ବାସଭବନରେ ଶୁଭେଚ୍ଛୁ ତଥା ପ୍ରଶଂସକଙ୍କ ସମାଗମ ହେଇଥିଲା। ଉତ୍ତମଙ୍କ ବିୟୋଗ ପରିବାର ବର୍ଗଙ୍କ ଠାରୁ ଆରମ୍ଭ କରି ସମଗ୍ର ଜନମାନସରେ ଶୋକର ଛାୟା ଖେଳାଇ ଦେଇଛି। 5 ଫୁଟ 8 ଇଞ୍ଚର ଏହି ନାୟକଙ୍କୁ ଆପଣ ଯେକୌଣସି ଚରିତ୍ର ଦେବେ, ସେ ନିଖୁଣ ଅଭିନୟ କରୁଥିଲେ ଆଉ ତାକୁ ଆପଣ ଯେମିତି ସଜେଇବେ, ସେ ସେମିତି ଲାଗୁଥିଲେ। ଉତ୍ତମଙ୍କ ବିୟୋଗରେ କଳା ଜଗତ ମୁରବିଶୂନ୍ୟ ହୋଇଯାଇଛି। ସ୍ଥାନୀୟ ସତ୍ୟନଗର ସ୍ଥିତ ଶ୍ମଶାନରେ ତାଙ୍କୁ ମୁଖାଗ୍ନି ଦେଇଛନ୍ତି ପୁତ୍ର ବାବୁସାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ଅଭିନୟର ଯାତ୍ରା ଅଭିମାନରୁ ଆରମ୍ଭ ହୋଇ ବିଦ୍ୟାରାଣୀ ସିନେମାରେ ଶେଷ ହୋଇଛି। ଓଡ଼ିଆ ସିନେ ଶିଳ୍ପ ସହ ଜଡ଼ିତ ଥିବା ଅଭିନେତା, ଅଭିନେତ୍ରୀ, ଗୀତିକାର, ନିର୍ଦ୍ଦେଶକ ତଥା ଅନେକ ବ୍ୟକ୍ତିବିଶେଷ ଉତ୍ତମଙ୍କ ସହ ସାଇତି ରଖିଥିବା ସ୍ମୃତିରାଜିକୁ ସୋସିଆଲ ମିଡ଼ିଆରେ ପ୍ରଦର୍ଶିତ କରିଛନ୍ତି।